ବିଏସକେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ସେବାରେ ଯୋଡ଼ି ହେବ ଆଉ ଦୁଇ ଜିଲ୍ଲା, କେନ୍ଦ୍ରାପଡ଼ା ଓ ଯାଜପୁର। ଆଜି କେନ୍ଦ୍ରାପଡ଼ାବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ସହରର ମ୍ୟୁନିସିପାଲିଟି ହଲ୍ରେ ସ୍ମାର୍ଟ କାର୍ଡ ଉଦ୍ଘାଟନ କରାଯିବ। ଏହି ଅବସରରେ କେନ୍ଦ୍ରାପଡ଼ା ବିଧାୟକଙ୍କ ସମେତ ଦୁଇ ଜଣ ମନ୍ତ୍ରୀ ଉପସ୍ଥିତ ରହିବେ। ଏହାସହ ଜିଲ୍ଲାର ଅନ୍ୟ ନିର୍ବାଚନୀ ମଣ୍ଡଳୀ ବି ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର 3,08,117 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଭାତ, ଆଜି ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଯୋଗଦେବେ, ବିଏସକେୱାଇ ସ୍ମାର୍ଟ କାର୍ଡରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛନ୍ତି କେନ୍ଦ୍ରାପଡ଼ାବାସୀ। କିଭଳି ତମାମ ପ୍ରସ୍ତୁତି ଆପଣ ସେଠାରେ ଦେଖୁଛନ୍ତି?
ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ଏକ ଖୁସି ଖବର କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ, ବିଶେଷ କରି ଯେଉଁମାନେ ରାସନ କାର୍ଡ ପାଇଥିଲେ, ରାସନ କାର୍ଡ ଅଛି ସେଇମାନଙ୍କ ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ହିସାବ ଦେଖିବା, 3,17,000ରୁ ଉର୍ଦ୍ଧ୍ୱ ରାସନ କାର୍ଡ ରହିଛି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ 3,08,117 ଜଣଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେବା ପାଇଁ ନିଷ୍ପତ୍ତି କରାଯାଇଛି। କାହିଁକିନା ଆଉ ଯେଉଁ ଅବଶିଷ୍ଟ କାର୍ଡ ରହିଗଲା, ସେଥିରେ ଆମେ ଯାହା ବୁଝୁଥିଲୁ ପିଡିଙ୍କ ପାଖରୁ ଯେ ସେଥିରେ ଟେକ୍ନିକାଲ ପ୍ରୋବ୍ଲେମ ରହିଛି, କାହାର ଆଧାର କାର୍ଡ ଠିକ ନାହିଁ, କାହାର ମୋବାଇଲ ନମ୍ବର ଠିକ ନାହିଁ, ତେଣୁ ସେଟା ତଦନ୍ତ ପରେ କରାଯିବ। ତେଣୁ 3,08,117 ଜଣ ଉପଭୋକ୍ତା ଏହାର ସୁଯୋଗ ପାଇବେ ଏବଂ ଦେହ ଖରାପ ହେଲେ ସେମାନେ ମେଡିକାଲରେ ଚିକିତ୍ସିତ ହେଇପାରିବେ। ବିଭିନ୍ନ ରୋଗ ପାଇଁ ବିଭିନ୍ନ କାଟାଗୋରୀର ଅର୍ଥ ତା ଦେହରେ ସେମାନେ ସୁଯୋଗ ପାଇପାରିବେ। କିନ୍ତୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କଥା ଯଦି ଦେଖିବା, କେନ୍ଦ୍ରାପଡ଼ା ଟାଉନ ହଲରେ ସେଣ୍ଟ୍ରାଲି ଓପନିଂ କରାଯିବ, ଯେ ଭିଜୁଆଲ ମାଧ୍ୟମରେ ଯୋଉ ଓପନିଂ କରାଯିବ, ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଓପନିଂ କରିବେ। ଏଠାରେ ବିଧାୟକ ରହିବେ, ସ୍ଥାନୀୟ ବିଧାୟକ ରହିବେ ଏବଂ ଦୁଇ ଜଣ ମନ୍ତ୍ରୀ ରହିବେ, ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ଆଇଏନପିଆର ମନ୍ତ୍ରୀ, ଦୁଇ ଜଣ ମନ୍ତ୍ରୀ ରହିବେ। ତା ସହିତ ଜିଲ୍ଲାର ଅନ୍ୟ ଅଧିକାରୀମାନେ ରହିବେ। ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ରହିଛି, ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ଅଲଗା ଅଲଗା ଜାଗାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଲୋକମାନେ କୋଉଭଳି ଭାବରେ ଏଇ ଉଦ୍ଘାଟନକୁ ଦେଖିପାରିବେ ଏବଂ ସ୍ଥାନୀୟ ବିଧାୟକମାନେ ରହିପାରିବେ। ରାଜନଗର କୁହନ୍ତୁ, ରାଜନଗର ନିର୍ବାଚନ ମଣ୍ଡଳୀର ପଟ୍ଟାମୁଣ୍ଡାଇ ଠାରେ କରାଯାଇଛି। ଆଳି ନିର୍ବାଚନ ମଣ୍ଡଳୀର ଆଳି ଏବଂ ରାଜକନିକା ଦୁଇଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶରେ ଏବଂ ମହାକାଳପଡ଼ା ନିର୍ବାଚନର ମହାକାଳପଡ଼ାରେ ଏବଂ କେନ୍ଦ୍ରାପଡ଼ାର ହେଡକ୍ୱାର୍ଟର ନିର୍ବାଚନ ମଣ୍ଡଳୀର ଟାଉନ ହଲ ଠାରେ, ଏଇସବୁ ଜାଗାରେ ସବୁ ବ୍ୟବସ୍ଥା କରାହେଇଛି। ସେଠାରେ ପୋଷ୍ଟର ଲାଗିଛି ଏବଂ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା କଣ ବେନିଫିଟ ପାଇପାରିବେ ଲୋକମାନେ, ତାର ମଧ୍ୟ ପୋଷ୍ଟର ସବୁ ଲାଗିଛି ଏବଂ ଗତକାଲି ଠାରୁ ସମସ୍ତେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ପ୍ରସ୍ତୁତି ଶେଷ ହୋଇଯାଇଛି, କେବଳ ଉଦ୍ଘାଟନକୁ ଅପେକ୍ଷା ରହିଛି।
ଭାବରେ ଅପେକ୍ଷା ରହିଛି କାର୍ଯ୍ୟକ୍ରମ ଆରମ୍ଭକୁ। ନିହାତି ଭାବରେ ମନ୍ତ୍ରୀ ବି ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହୁଛି ଏବଂ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ ଆଜି। କେନ୍ଦ୍ରାପଡ଼ାବାସୀ ଏଥିଦ୍ୱାରା ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ତମାମ ସୂଚନା ଦେଉଥିଲେ ଏ ଦିଗରେ। ସ୍ମାର୍ଟ ସେବାରେ ଯୋଡ଼ି ହେବ ଯାଜପୁର ଜିଲ୍ଲା। ଆଜି ଯାଜପୁର ଜିଲ୍ଲାରେ ବିଏସକେୱାଇ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ଭର୍ଚୁଆଲରେ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ମୋଟ 4,10,000 ଉପଭୋକ୍ତା ଉପକୃତ ହେବେ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଭିନ୍ନକ୍ଷମ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା, ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦ ପ୍ରମୁଖ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏନ୍ସି କଲେଜ ପଡ଼ିଆ ପରିଦର୍ଶନ କରିବା ସହିତ ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି। ଅଧିକ ସୂଚନା ପାଇଁ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ଆପଣ ସେଠାରେ କିଭଳି ଚିତ୍ର ଦେଖୁଛନ୍ତି? ସିଏମ୍ ଆଜି ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେବେ ଏବଂ ଜିଲ୍ଲାବାସୀଙ୍କୁ ବିଏସକେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ ବି ଆଜି ରହୁଛି।
ନିଶ୍ଚିତ ଭାବରେ କହିବା ଦୀପ୍ତି ଯେ ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡର ଯେଉଁ ବଣ୍ଟନର ଶୁଭାରମ୍ଭ ଆଜି ରହିଛି, ଆମେ କହିପାରିବା ଯେ ଆଜି ଏଇ ଯେଉଁ ସ୍ମାର୍ଟ ସେବାରେ ଯୋଡ଼ି ହେବ ଯାଜପୁର ଜିଲ୍ଲା। ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ଠିକ୍ ଅପରାହ୍ନ 5ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଥିନେଇ ଯେଉଁ ରହିଛି ଯାଜପୁର ଟାଉନ ସ୍ଥିତ ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପଡ଼ିଆଠାରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠାରେ କି ଗୋଟେ ସାଧାରଣ ସଭା ଆୟୋଜନ କରାଯିବ, ଯେଉଁଠିକି ମୁଖ୍ୟମନ୍ତ୍ରୀ ସେଠାରେ ଉଦ୍ବୋଧନ ଦେବେ ଜିଲ୍ଲାବାସୀଙ୍କୁ। ଏଥିସହିତ ଏ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବେ, ଯେଉଁଥିରେ ରହିଛନ୍ତି କି ସରକାରଙ୍କର ଯେଉଁ ରହିଛନ୍ତି ବିଭିନ୍ନ ବିଭାଗର ଯେଉଁ ମନ୍ତ୍ରୀ ରହିଛନ୍ତି, ଯେମିତି ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ନବ ଦାସ ଅଛନ୍ତି, ସମୀର ରଞ୍ଜନ ଦାସ ଅଛନ୍ତି। ଏପଟେ ଯଦି କହିବା ଆମର ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ମଧ୍ୟ ସେଠାରେ ଉପସ୍ଥିତ ରହିବେ। କେବଳ ସ୍ମାର୍ଟ କାର୍ଡର ଶୁଭାରମ୍ଭ ହେବନି, ଏଥିସହିତ ଜିଲ୍ଲାରେ ମଧ୍ୟ ଜିଲ୍ଲାବାସୀଙ୍କୁ ଆଜି ବିଭିନ୍ନ ପ୍ରକଳ୍ପ ଭେଟି ଦେବାର ରହିଛି ମଧ୍ୟ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ ମଧ୍ୟ କାର୍ଯ୍ୟକ୍ରମ ରହିଛି। କେବଳ ସେତିକି ନୁହଁ, ଏଥିସହିତ ବିଭିନ୍ନ ଜିଲ୍ଲାର ଯେଉଁ ସବୁ ବିଭିନ୍ନ ବ୍ଲକ ରହିଛି, ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ଗୁଡ଼ିକରେ ମଧ୍ୟ ଏସବୁ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରିଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ବିଶେଷ ଭାବରେ କହିବା ଯେ ସ୍ମାର୍ଟ କାର୍ଡ ଯେଉଁ ଯୋଜନା ରହିଛି, ସ୍ମାର୍ଟ କାର୍ଡ ଯେଉଁ ସେବା ରହିଛି, ଆଜି ଯାଜପୁର ଜିଲ୍ଲା ଯୋଡ଼ି ହେଉଛି, ଯେଉଁଥିପାଇଁ କି ଜିଲ୍ଲାବାସୀଙ୍କ ମଧ୍ୟରେ ଗୋଟେ ବେଶ ଉତ୍କଣ୍ଠା ପ୍ରକାଶ ପାଇଛି। ଦୀପ୍ତି।
ଅବିନେଶ୍ୱର, ନିହାତି ଭାବରେ ଆପଣ ଯେମିତି ସୂଚନା ଦେଉଥିଲେ, ଉତ୍କଣ୍ଠା ରହିଛନ୍ତି, ଉତ୍କଣ୍ଠିତ ରହିଛନ୍ତି ଜିଲ୍ଲାବାସୀ ଏବଂ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଅନ୍ତର୍ଭୁକ୍ତ ହେବାକୁ ଯାଉଛି ଆଜି ଯାଜପୁର ଜିଲ୍ଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ତମାମ ସୂଚନା ଦେଉଥିଲେ ଏ ଦିଗରେ।